ଆଜି ନୂଆପଡ଼ା ଜିଲ୍ଲା ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର କିଷାନ ସୈନିକ ପ୍ରତିନିଧି, ପ୍ରେସିଡେଣ୍ଟ, ଚପରାଶି, ମହିଳା ମଣ୍ଡଳ ସଦସ୍ୟ ସଦସ୍ୟମାନେ, ଆଜି ଆମେ ଆମ ନୂଆପଡ଼ା ଜିଲ୍ଲାର ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜ ପ୍ରତି ଅହେତୁକ ମନୋଭାବ, ଅବାନ୍ତର ବାର୍ତ୍ତା, ଦଳିତ ବ୍ୟବସ୍ଥା, ଜାତିବାଚକ ବ୍ୟବସ୍ଥାକେ ନେଇକରି ହୀନ ଜ୍ଞାପନ ମନେ କରି ଆମର ସିନାପାଲି ବ୍ଲକର ଯେନ୍ଟାକି ଆମର କୁସୁମଜୋର ଗ୍ରାମ ପଞ୍ଚାୟତର ଗୋଟେ କସେଇପାନି ଗାଁର ଗୋଟେ ଯୁବକ, ଯେନେକି ଆମର ନୀଳାଞ୍ଚଲ ହଂସ, ପିତା ଡୋଲାମଣି ହଂସ, ଆମର ପ୍ରତ୍ୟେକ ଗଣ ସମାଜ ପ୍ରତି, ଆଦିବାସୀ ଜାତି ଆଦିବାସୀ ପ୍ରତି ସେ ଅହେତୁକ ମନୋଭାବ କରି କରି ପାତାଳପୁରକେ ପଠାବାର ବ୍ୟବସ୍ଥା କରୁছে। ଏଇଟା ଆମର ଗଣମାନଙ୍କ ପ୍ରତି ଆମର ଅପମାନଜନକ ହେଇଛେ ବୋଲିକରି ଆଜି ଆମେ ସମଗ୍ର ନୂଆପଡ଼ା ଜିଲ୍ଲାର ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର କିଷାନ ସୈନିକ ପ୍ରତିନିଧି, ତାର ସଙ୍ଗେ ସଙ୍ଗେ ସମସ୍ତ ବିର୍ଲାଧାରୀ, ତାର ସଙ୍ଗେ ସଙ୍ଗେ ଆମେ ପାଞ୍ଚଟା ବ୍ଲକର GSU କର୍ମକର୍ତ୍ତା, ତାର ସଙ୍ଗେ ସଙ୍ଗେ ଆମର ସିନାପାଲି ବ୍ଲକର ଗୋଣ୍ଡ ସମାଜର ସଭାପତି ତଥା ଛତିଶଗଡ଼ରୁ ଆସିଥିବା ସମସ୍ତ ଆମର ଏଇ ପିତୃଶକ୍ତି ମାତୃଶକ୍ତି ଯୁବକ ଯୁବତୀମାନଙ୍କୁ ନେଇକରି ଆଜି ଆମେ ତାର 60 ଗୋଟି ଯେନ୍ ଭୁଲଚୁକ କରିଛେ, ସେ ଭୁଲ କିଣିକରି ଆମେ ଯୁଗେନ ପଦର ଗଣ୍ଡୱାନା ଛକ ଠାରୁ ଆମେ ସିନାପାଲି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆମେ ପଦଯାତ୍ରା କଲୁ, ର୍ୟାଲି କଲୁ। ଆଉ ବର୍ତ୍ତମାନ ଆମେ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଆମେ ଆମର ଆବେଦନଟା ଜ୍ଞାପନ କଲୁ, ଯେମିତି ଆମେ ଲେଖିଛୁ, ମାନନୀୟ ଶ୍ରୀମାନ ଥାନା ଭାରପ୍ରାପ୍ତ ଅଧିକାରୀ ସିନାପାଲି ମହୋଦୟ, ବିଷୟ ଆଦିମ ଜାତି ଆଦିବାସୀ ଗୋଣ୍ଡ ଜାତିଆଣ ଆକ୍ଷେପ ସହ ମାଟିରେ ବିଲୁପ୍ତ କରିବା ସହ ଅବାନ୍ତର ବାର୍ତ୍ତା ସୋସିଆଲ ମିଡ଼ିଆ ଜରିଆରେ ପରିପ୍ରକାଶ କରିଥିବା ସମ୍ବନ୍ଧେ। ମହାନୁଭବ, ଆମ୍ଭେ ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର କିଷାନ ସୈନିକ ଆଦିମ ଜାତି ଆଦିବାସୀ ଗୋଣ୍ଡ ସମୁଦାୟ ଅଟୁ, ଯାହାକି ଭାରତ ଗଣ୍ଡୱାନା 1951 ରିଜର୍ଭ ସିଟ୍ ପ୍ରତିନିଧି, ପ୍ରେସିଡେଣ୍ଟ, ଚପରାଶି ଏବଂ ମହିଳା ମଣ୍ଡଳ ସଦସ୍ୟ ସଦସ୍ୟ ଅଟୁ। ରାଷ୍ଟ୍ରୀୟ ପଞ୍ଜୀୟନ ସଂଖ୍ୟା 3937/31। ଆମେ ଭାରତର ରାଜ୍ୟର ମୂଳ ନିବାସୀ ଆଦିମ ଜାତି ଆଦିବାସୀ ଗୋଣ୍ଡ ସମ୍ପ୍ରଦାୟ ଗଣ ଅଟୁ। କିନ୍ତୁ ଅଣଆଦିବାସୀ ବା ବିଦେଶୀ ନାଗରିକ ସିନାପାଲି ବ୍ଲକ ଅନ୍ତର୍ଗତ ପୋଷ୍ଟ କୁସୁମଜୋର, ଗ୍ରାମ ହେଲା କସେଇପାଣି ଗ୍ରାମର ନୀଳାଞ୍ଚଲ ହଂସ, ପିତା ହେଲା ଡୋଲାମଣି ହଂସ, ଆମର ଗଣ୍ଡୱାନା ଗୋଣ୍ଡ ସମୁଦାୟକୁ ଗାଳିଗୁଲଜ କରି ଆତଙ୍କୀ ବାକ୍ୟ ସୋସିଆଲ ମିଡ଼ିଆ ଜରିଆରେ ସେ କହିଛି। ଆମର ଗୋଣ୍ଡ ସମାଜ ପ୍ରତି ମାନହାନି ହେଲା। ନିମ୍ନରେ ଉଲ୍ଲେଖ କରାଯାଇଥିବା ହଂସଙ୍କ ମନ୍ତବ୍ୟ 1 ଠାରୁ 7 ପର୍ଯ୍ୟନ୍ତ ଅଛି, ଯଥା 1ରେ ଭାରତ ଓ ପାକିସ୍ତାନ ଯୁଦ୍ଧ ଦେଶଦ୍ରୋହୀ ହିଂସାତ୍ମକ କାଣ୍ଡ ବ୍ୟବସ୍ଥା ଆଣିଛନ୍। 2ରେ ହେଲା ଆଦିମ ଜାତି ଆଦିବାସୀ ଗୋଣ୍ଡ ଜାତିକୁ ହୀନ ବୋଲି ମନେ କରିଛନ୍ତି, ST SC atrocity act ଲାଗବାର କଥା। 3ରେ ହେଲା କୌଣସି ଗ୍ରାମର ଝାକର ମାଝି ରହିବେ ନାହିଁ, ପୁରା ଗେଟ୍ ଆଉଟ୍, ଗ୍ରାମରୁ ବହିଷ୍କାର କରବାର ବ୍ୟବସ୍ଥା କହିଛନ୍। 4 ହେଲା ହଜାର ହଜାର ବର୍ଷରୁ ପୂଜା କରି ଆସୁଥିବା ଆମର ପ୍ରାକୃତିକ ଶକ୍ତି ପରମ ଜ୍ୟୋତିପୁଞ୍ଜ ଆମର ଦେବାଦେବୀକୁ ପ୍ରତି ଅପମାନଜନକ କରୁଛନ୍। 5ରେ ହେଲା ଗୋଣ୍ଡ ଠାରୁ ପାଣି ନ ପିଇବା କଥା କହୁଛନ୍ତି, ଯାହାକି ଛୁଆଛୁତ ଭେଦଭାବ କଥା ଆଣିଛନ୍। 6ରେ ହେଲା ଗୋଣ୍ଡ ସମାଜକୁ ପାତାଳପୁରେ ପକାଇବେ ତଥା ପୋତିବି ବିଲୁପ୍ତ କରିବା ଧମକ ଦେଇଛନ୍ତି। ତା ସଙ୍ଗେ 7ରେ ହେଲା ଆଦିବାସୀ ଓ ଅଣ ଆଦିବାସୀମାନଙ୍କ ମଧ୍ୟରେ ଯୁଦ୍ଧ ହେବ ବୋଲି ଆହ୍ୱାନ ଦେଇଛନ୍ତି। ଏହି ପରିପାକେ ସେ ଆମକୁ ଅହ୍ୟ ମନେ ଜ୍ଞାନ କରି କରି ସେ ନିଜେ ସ୍ୱୟଂ ନିଜେ ବୋଲି କରି ସେ ଯେନ୍ ଗର୍ବ ମନୋଭାବ କରି କରି ଆମକୁ ଯେନ୍ ଆକ୍ଷେପ କରିଛନ୍ ଆମର ଆଦିବାସୀ ପ୍ରତି, ଘୋର ଅପଦସ୍ଥ ବାର୍ତ୍ତା। ଆପଣ ଜାଣିଥିବେ, ମାଝୀର ଅର୍ଥ ହେଲା ମୁଖିଆ। 40 ଗାଁ ମାଝୀ ଅନ୍ତରାଷ୍ଟ୍ରୀୟ ପ୍ରଗଣାକୁ ମଧ୍ୟ ବଦନାମ କରୁଛି। ଏହା ସମାଜ ଅନ୍ତରାଷ୍ଟ୍ରୀୟ ମାଝୀ ସରକାରଙ୍କ ମାନହାନି ହୋଇଛି। ସେହି ବିଦେଶୀ ନାଗରିକ, ତେଣୁ ପୋଲିସ ପ୍ରଶାସକ ଅନୁରୋଧ, ସେହି ବିଦେଶୀ ନାଗରିକଙ୍କୁ ପରମ୍ପରା ରାଷ୍ଟ୍ର ତାଜିରାତ ହିନ୍ଦ କାନୁନ ରାଷ୍ଟ୍ରଦ୍ରୋହୀ ଅନୁସାରେ ଗିରଫ କରନ୍ତୁ। ଯଦି ଗିରଫ କରିବେ ନାହିଁ, ତାହେଲେ ପରମ୍ପରା ରାଷ୍ଟ୍ର ତାଜିରାତ ହିନ୍ଦ କାନୁନ ଅନୁସାରେ ସାମାଜିକ ନ୍ୟାୟ ପାଇଁ ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜ ବାହାରିବ। ତେଣୁ ଦୋଷୀଙ୍କୁ ଆପଣ ଗିରଫ କରନ୍ତୁ, ଆଦିମ ଜାତି ଆଦିବାସୀ ଗୋଣ୍ଡ ସମାଜକୁ ବଦନାମ ଏବଂ ବିଲୁପ୍ତ କରିବାର ବଞ୍ଚାନ୍ତୁ। ଆଉ ଏଥିରେ ବିଦ୍ରୋହ ବିଶେଷ ଦ୍ରଷ୍ଟବ୍ୟ ହେଲା ପ୍ରମାଣ ପାଇଁ ଭିଡ଼ିଓ, ଜ୍ୱଳନ୍ତ ଭିଡ଼ିଓ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ଆଉ ସେ ସୋସିଆଲ ମିଡ଼ିଆର ଭିଡ଼ିଓ ବି ଆମେ କ୍ଲିପ୍ ଆମ ପୋଲିସ ଷ୍ଟେସନ ଦେଇଛୁ। ଆର୍ ଏହାର ପ୍ରତିଲିପି ମହାମହିମ ରାଷ୍ଟ୍ରପତି, ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀକୁ ଗୋଟେ ଯିବ। ଆଉ ଦୁଇରେ ହେଲା ମାନ୍ୟବର ରାଜ୍ୟପାଳ ଓଡ଼ିଶାକୁ ଯିବ। ତିନିରେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯିବ। ଚାରି ହେଲା ମାନନୀୟ ଜିଲ୍ଲାପାଳ ମହୋଦୟ ନୂଆପଡ଼ାକୁ ଯିବ। ପାଞ୍ଚରେ ହେଲା ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ନୂଆପଡ଼ାକୁ ଯିବ। ଆର୍ ଏଥିରେ ସଂଲଗ୍ନ କରାଯାଇଛି ଆଦିମ ଜାତି ଆଦିବାସୀ ପ୍ରମାଣପତ୍ର। ଆମେ ମାନେ ଆଦିବାସୀ ବୋଲି ସାର୍ଟିଫିକେଟ୍ ଦେଇଛୁ, ପ୍ରମାଣ ଦେଇଛୁ। ଆଉ ଆମ ଦୁଇରେ ହେଲା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଅବଗତି ରିସିପ୍ଟ ସିଲ୍ ରାଜ୍ୟ ସମିତି ଦିଆଯାଏ। ଆମେ ମାନେ ଆଦିବାସୀ, ଆଦିମ ଜାତି ଆଦିବାସୀ ବୋଲି କରି ଆମ ରାଷ୍ଟ୍ରପତି ଭବନରେ ସିଲ୍ ମୋହର ମାରିକି ଦେଇଛୁ, ସେଇ ପ୍ରତିଲିପି ବି ଆମେ ଦେଇଛୁ ଏଟାକୁ। ତାପରେ ହେଲା ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟକୁ ଆମେ ଦେଇସାରିଛୁ। ତାପରେ ଗୋଣ୍ଡ ହିନ୍ଦୁ ନୁହେଁ, ସୁପ୍ରିମକୋର୍ଟ ରାୟ ଦେଇଛି। ଆମେ ମାନେ ହିନ୍ଦୁ ନୁହେଁ ସେ, ଆମେ ମାନେ ଗୋଣ୍ଡ ମାନେ ପ୍ରକୃତି ପୂଜାରୀ, ମାଏଟ୍ ପବନ ଆକାଶ ଜଳ ଅଗ୍ନିକୁ ପୂଜା କରବାର ଲୋକେ। ଆମେ କୌଣସି ମୂର୍ତ୍ତି ପୂଜାକେ ଆମେ ନେଇ କରୁ। ଆର୍ ସୁପ୍ରିମକୋର୍ଟ ରାୟ ଦେଇଛେ ଯେ ଗୋଣ୍ଡ ମାନେ ହିନ୍ଦୁ ନୁହେଁ ବୋଲି କରି ସେଥିରେ ପ୍ରୁଫ୍ ବି ଆମେ ଦେଇଛୁ। ଆଉ ଏତିକି ଦଫା ଆମେ ଦେଇଛୁ। ଆଉ ଗୋଟେ କଥା, ପୁଲିସ ପ୍ରଶାସନ ଯେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା ବୋଲେ ନିଶ୍ଚିତ ଭାବରେ ଆମେ ଆଦିମ ଜାତି ଆଦିବାସୀ ମାନେ ତାଜିରାତ ହିନ୍ଦ କାନୁନ ବ୍ୟବସ୍ଥାକେ ଆମେ ହାତକେ ନେବୁ। ଯେମିତିକି ପ୍ରାଚୀନ ଯୁଗେ ଆମର ଆଦିବାସୀ ମାନେ ଯିଏ ଯଦି ଭୁଲ କଲାବେଳେ ତାକେ ବିଚ୍ ରାସ୍ତା ଦେଇ ତେତଲ କୁଡ଼ାରେ ପିଟୁଥିଲେ। ଆମର ଝିଅ ପିଲା କେନ୍ ବୋହି ନେଲା ଉଠିଲା ତାକେ ସୁଲ ଚଢ଼ାବାର ବ୍ୟବସ୍ଥା ଥିଲା। ସେଇ ବ୍ୟବସ୍ଥାକେ ଆମେ ଆନୁ। ଆର୍ ଆମକୁ ଅଧିକାର ଦେଇছে, ଆମ ସୁପ୍ରିମକୋର୍ଟ ନ୍ୟାୟ ବି ଆମକୁ ଅଧିକାର ଦେଇଛେ, ଯେନ୍ଟାକି ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ସେ ବ୍ୟବସ୍ଥା କରିପାରବା। ଆର୍ ଯଦି ପୁଲିସ ପ୍ରଶାସନ ଯଦି ନେଇ ହେବ ବୋଲେ ନିଶ୍ଚିତ ଭାବେ ଆଇନକେ ଆମେ ହାତକେ ନେବୁ। ଆମର ଏଇଟା ଆଜି ଆମେ ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସଙ୍ଗେ ସଙ୍ଗେ ଆମେ ଟୋଟାଲ ଗଣ କମ୍ୟୁନିଟି ଆସିକରି ଆମେ ପୁଲିସ ପ୍ରଶାସନକୁ ଜଣେଇଛୁ। ଏତିକି କଥା। ଆପଣମାନଙ୍କୁ ଯାହା ବି ହଉ, ଆପଣମାନଙ୍କର ବାର୍ତ୍ତା ଯେହେତୁ ଆପଣମାନେ କହୁଛନ୍ ଆମର ମେରୁଦଣ୍ଡ, ଚତୁର୍ଥ ସ୍ତମ୍ଭ ମେରୁଦଣ୍ଡ ମିଡ଼ିଆ କହୁଛନ୍, ତେଣୁକରି ଆପଣମାନଙ୍କୁ ନିବେଦନ, କେନ୍ତା କରି ସମସ୍ତେ ଜାଣିକରି ଜାଗୃତ ହେବେ ଗଣ କମିଟି ବୋଲି ମୁଁ ଆଶା ପ୍ରକାଶ କରୁଛି। ଆରୁ ଆଦିମ ଜାତି ଆଦିବାସୀ ହକ ଅଧିକାର କେନ୍ତା ପାଇପାରେ, ଆପଣଙ୍କୁ ଆପଣଙ୍କ ପେପର ମାଧ୍ୟମରେ କିମ୍ବା ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆପଣ ଜଣାବେ ବୋଲି ମୁଇଁ ଆଶା କରୁଛେ। ସମସ୍ତଙ୍କୁ ଜୟ ବୁଢ଼ା ଦେଓ, ଜୟ ବୁଢ଼ା ଦେଓ, ବୁଢ଼ାଲ ପେନ୍ତାନା, ବୁଢ଼ାଲ ପେନ୍ତାନା, ଆଦିମ ଜାତି ଆଦିବାସୀ ନା, ଆଦିମ ଜାତି ଆଦିବାସୀ ନା, ଗଣ ସମାଜ ନା, ଗଣ ସମାଜ ନା, ଗଣ ସମାଜ ନା, ଗଣ ସମାଜ ନା, ଭାରତ ଗଣ୍ଡୱାନା, ଭାରତ ଗଣ୍ଡୱାନା, ଭାରତ ଗଣ୍ଡୱାନା, ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ନା, ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ନା, ସମାଜବାଦ ଅନ୍ତରାଷ୍ଟ୍ରୀୟ ମାଝୀ ସରକାର ନା। ଜୟ କିସାନ, ଜୟ କିସାନ, ଜୟ କିସାନ, ଜୟ ଜୁହାର, ଜୟ ଜୁହାର, ଜୟ ଜୁହାର।